ବିଜେପିର ସୁନ୍ଦରୀ ପ୍ରାର୍ଥୀ କିଏ ଏହି ପାମେଲା ଗୋସ୍ୱାମୀ? ପାମେଲାଙ୍କୁ ନେଇ ପଡୁଛିଉଠୁଛି ପଶ୍ଚିମବଙ୍ଗ। ଆସନ୍ତା 23 ଓ 29 ତାରିଖରେ ପଶ୍ଚିମବଙ୍ଗରେ ପଡ଼ିବ ଭୋଟ। ଏଥର ବଙ୍ଗଳା ନିର୍ବାଚନ ବିଜେପି ବନାମ ଟିଏମସି ପ୍ରତିଯୋଗିତା। ହେଲେ ଚଳିତ ନିର୍ବାଚନର ଚର୍ଚ୍ଚିତ ଚେହେରା ହେଉଛନ୍ତି ବିଜେପିର ପାମେଲା ଗୋସ୍ୱାମୀ। ପଶ୍ଚିମବଙ୍ଗରେ ଟିଏମସି ବିରୋଧରେ ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ଯୁବ ନେତ୍ରୀ ପାମେଲା ଗୋସ୍ୱାମୀ। ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ପାମେଲାଙ୍କୁ ଜଣେ ପ୍ରଭାବଶାଳୀ ଯୁବ ନେତ୍ରୀ ଭାବରେ ଉପସ୍ଥାପିତ କରିଛି। ତୃଣମୂଳ କଂଗ୍ରେସ ବିରୋଧରେ ଏହା ଏକ ବଡ଼ ରଣନୀତି ବୋଲି କୁହାଯାଉଛି। ବିଜେପିର ଏହି ପଦକ୍ଷେପ ସ୍ପଷ୍ଟ କରୁଛି ଯେ ଦଳ ଭାରତୀୟ ଯୁବପିଢ଼ିଙ୍କ ହୃଦୟ ଜିତିବା ଏବଂ ସେମାନଙ୍କ ସମର୍ଥନ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାମେଲା ଜଣେ ମଡେଲ ଏବଂ ଅଭିନେତ୍ରୀ ଥିଲେ, ଯିଏ ପରବର୍ତ୍ତୀ ସମୟରେ ରାଜନୀତିରେ ପ୍ରବେଶ କରି ବିଜେପିର ଯୁବ ମୋର୍ଚ୍ଚାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। 2019 ମସିହାରେ ତତ୍କାଳୀନ ବଙ୍ଗଳା ବିଜେପି ସଭାପତି ଦିଲୀପ ଘୋଷଙ୍କ ମାର୍ଗଦର୍ଶନରେ ବିଜେପିରେ ଯୋଗ ଦେଇଥିଲେ ପାମେଲା। ଏହା ପୂର୍ବରୁ ସେ ତୃଣମୂଳ ସ୍ତରରେ ସକ୍ରିୟ ଭାବରେ ଜଡ଼ିତ ଥିଲେ ଏବଂ ଯୁବ ଭୋଟରକୁ ଆକର୍ଷିତ କରିବା ପାଇଁ କାମ କରୁଥିଲେ। ପାମେଲାଙ୍କୁ ବିଜେପିର ହୁଗଲି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଥିଲା ଏବଂ ସେ ବଙ୍ଗଳା ପାଇଁ ବିଜେପିର ସାଧାରଣ ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ବିଭିନ୍ନ ସମୟରେ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ରହିବା ସହ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କ ଜନ୍ମ 14 ମେ 1993 ମସିହାରେ କୋଲକାତାରେ ହୋଇଥିଲା। ପରିବାର କହିଲେ ପିତା କୌଶିକ ଗୋସ୍ୱାମୀ, ମା ମଧୁଛନ୍ଦା ଓ ଭଉଣୀ ପୁମେଲା। ପାମେଲା ନିଜ କ୍ୟାରିୟର ଆରମ୍ଭ ଜଣେ ମଡେଲ ଭାବରେ କରିଥିଲେ। ମଡେଲିଂ କରିବା ସମୟରେ ଏୟାର ହଷ୍ଟେସ୍ ହୋଇ ଇଣ୍ଡିଗୋ ଏୟାରଲାଇନ୍ସରେ ବି କାମ କରିଥିଲେ। ସେ ଇଣ୍ଡିଗୋରେ ଜଣେ ବରିଷ୍ଠ କ୍ୟାବିନ୍ କ୍ର୍ୟୁ ସଦସ୍ୟ ଥିଲେ। ଏହି ସମୟରେ ତାଙ୍କୁ ଫିଲ୍ମରେ କାମ କରିବାର ମଧ୍ୟ ସୁଯୋଗ ମିଳିଥିଲା। ସେ ବଙ୍ଗାଳୀ ଟିଭି ଧାରାବାହିକ ଏବଂ ଚଳଚ୍ଚିତ୍ରରେ କାମ କରିଛନ୍ତି। 2010ରେ ବଙ୍ଗାଳୀ ଚଳଚ୍ଚିତ୍ର ମୋନ୍ ଚାଇଟମ୍ରେ ଅଭିନୟ କରି ଲୋକଲୋଚନକୁ ଆସିଥିଲେ। 2021 ମସିହାରେ ଏକ ବିବାଦୀୟ ଘଟଣାରେ ସେ ଚର୍ଚ୍ଚାକୁ ଆସିଥିଲେ ମଧ୍ୟ କୋର୍ଟଙ୍କ ଦ୍ୱାରା ସମସ୍ତ ଦୋଷରୁ ମୁକ୍ତ ହୋଇଛନ୍ତି। ଏହାପରେ ଦଳ ତାଙ୍କୁ 2026 ବିଧାନସଭା ନିର୍ବାଚନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ବିଶେଷ କରି ଯୁବପିଢ଼ି ଏବଂ ମହିଳାମାନଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେହେଟା ଭଳି ଅଞ୍ଚଳରେ ତାଙ୍କର ଜନସଭାକୁ ମିଳୁଥିବା ସମର୍ଥନ ଏବେ ତୃଣମୂଳ କଂଗ୍ରେସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବଙ୍ଗଳା ରାଜନୀତିର ଏହି ୟୁଥ୍ ଆଇକନ୍ ଆଗାମୀ ନିର୍ବାଚନରେ କେତେ ପ୍ରଭାବ ପକାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.